ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପାଇଲଟ ଝଡ଼ରେ ଦୋହଲିଲା ରାଜସ୍ଥାନ ଗେହଲଟ ସରକାର। ଖୋଲା ବିଦ୍ରୋହ ଘୋଷଣା ସହିତ 30 ବିଧାୟକଙ୍କ ସମର୍ଥନ ଦାବି। ଏଣେ ସିଏଲପି ବୈଠକ କରି ଶକ୍ତି ଦେଖାଇଲେ ଗେହଲଟ। ଗଡ଼ ବଞ୍ଚାଇବାକୁ ହାଇକମାଣ୍ଡଙ୍କ ରଣନୀତି ଉପରେ ନଜର। ପାକ୍ ସୀମା ପରିଦର୍ଶନ କଲେ ସେନାମୁଖ୍ୟ ଏମ୍ ଏମ୍ ନରୱାଣେ। ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ସେପଟେ ଲଦାଖରୁ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ପାଇଁ କାଲି ବସିବ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଭାରତରେ 75,000 କୋଟିର ପୁଞ୍ଜି ନିବେଶ କରିବ Google. Google for Digitization Fund ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା ପରେ ସୂଚନା ଦେଲେ ସିଇଓ ସୁନ୍ଦର ପିଚାଇ। ପ୍ରଯୁକ୍ତି ବିଦ୍ୟା ସହାୟତାରେ କୃଷକ, ଯୁବପିଢ଼ି ଏବଂ ଉଦ୍ୟୋଗୀଙ୍କର ବିକାଶ ଲକ୍ଷ୍ୟ। ଆଜି ଦେଶବ୍ୟାପୀ 500 ମୁଣ୍ଡ ନେଲା ମହାମାରୀ, 28,700 ଆକ୍ରାନ୍ତ। ବିଗିଡ଼ି ଚାଲିଛି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟର ସ୍ଥିତି। ଏପଟେ ଫାବିଫ୍ଲୁ ଟ୍ୟାବଲେଟ୍ ଦର 27% କମାଇଲା ଗ୍ଲେନମାର୍କ ଫାର୍ମା। ଲକ୍ଷଣ ନଥାଇ ପଜିଟିଭ୍ ରୋଗୀଙ୍କ ପାଇଁ ଘରେ ରହି ଚିକିତ୍ସା। ପ୍ରଥମ ଦଫାରେ ସହରାଞ୍ଚଳ ପାଇଁ ଅନୁମତି। ସୁବିଧା ନଥିଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍। ଏପଟେ କୋଭିଡ କେୟାର ହୋମ୍ ଏବଂ ସେଣ୍ଟର ସ୍ଥାପନ ପାଇଁ ଆସିବ ଗାଇଡଲାଇନ୍। ରାଜ୍ୟରେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ଆଉ 6 ଜୀବନ ଯିବା ସହିତ 70କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। 14,000 ମୁହାଁ ଆକ୍ରାନ୍ତ। ସପ୍ତାହ ହେଲା ସ୍ଥାନୀୟ ସଂକ୍ରମଣ ଦୈନିକ 150ରୁ 200, ବଢ଼ୁଛି ଚିନ୍ତା। ଏବଂ କରୋନା କଷଣ ଭିତରେ ଆସିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 89%। ଓଡ଼ିଶାରେ ଯୁକ୍ତ ଦୁଇ ଫଳ କେବେ, ତାକୁ ନେଇ ଚିନ୍ତାରେ ପିଲା। ମନ୍ତ୍ରୀ କହିଲେ 20 ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଖାତା ଦେଖାରେ ସମସ୍ୟା। ଖବର ଆରମ୍ଭ କରିବା ରାଜସ୍ଥାନ ରାଜନୀତିର ଅପଡେଟ୍ କ'ଣ। ମଧ୍ୟପ୍ରଦେଶ ରାସ୍ତାରେ ରାଜସ୍ଥାନ ରାଜନୈତିକ ଡ୍ରାମା। ପଡ଼ିବ କି ଅଶୋକ ଗେହଲଟ ସରକାରର ଯବନିକା ନା ଗଡ଼ ସମ୍ଭାଳି ନେବ କଂଗ୍ରେସ? ଉପମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନର ପିସି ସଭାପତି ସଚିନ ପାଇଲଟଙ୍କ ବିଦ୍ରୋହ ଘୋଷଣା ପରେ ସରକାର ବଞ୍ଚାଇବାକୁ ଲାଗି ପଡ଼ିଛି କଂଗ୍ରେସ। ସୋନିଆ ଏବଂ ରାହୁଲ ସଚିନଙ୍କ ସହିତ ସିଧାସଳଖ କଥା ହୋଇନଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ରଖାଯାଇଥିବା କଂଗ୍ରେସ କହିଛି। ଏଣେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ନିଜ ଘରେ ବିଧାୟକଙ୍କର ବୈଠକ ଡାକିବା ସହିତ ତାଙ୍କ ନିକଟରେ ପର୍ଯ୍ୟାପ୍ତ ବହୁମତ ଥିବାର ଦାବି କରିଛନ୍ତି। ସେହିପରି ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୈଠକରେ ଜୋର ମଧ୍ୟ ଦିଆଯାଇଛି। ଏଣେ ଗୋଠ ଏକାଠି ରଖିବାରେ ବିଫଳ କଂଗ୍ରେସ ଘରେ ନିଆଁ ଲାଗିବା ନେଇ ବିଜେପିକୁ ଦାୟୀ କରିଛି। ରାଜସ୍ଥାନ କଂଗ୍ରେସରେ ସଚିନ ଝଡ଼। ଆଉ ଏକ ରାଜ୍ୟରୁ କ୍ଷମତା ହରାଇବା ଆଶଙ୍କାରେ ଦେଶର ସର୍ବପୁରାତନ ରାଜନୈତିକ ଦଳ। ନିର୍ବାଚନ ପରେ ଆରମ୍ଭ ହୋଇଥିବା ଗେହଲଟ ପାଇଲଟ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ ନେଇଛି। ତାଙ୍କୁ 30 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ବିଦ୍ରୋହ ଘୋଷଣା କରିଥିବା ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ତେବେ ସଚିନଙ୍କୁ ନେଇ ଆଶା କିନ୍ତୁ ଛାଡ଼ିନି କଂଗ୍ରେସ। ସୋନିଆ କି ରାହୁଲ ସିଧାସଳଖ କଥା ନ ହୋଇଥିଲେ ମଧ୍ୟ ସଚିନଙ୍କ ସହିତ ନିରନ୍ତର ଯୋଗାଯୋଗ ରଖାଯାଉଥିବା ଦଳ କହିଛି। ସେହିପରି ସଚିନଙ୍କ ପାଇଁ କଂଗ୍ରେସର ଦ୍ୱାର ସବୁବେଳେ ଖୋଲା ଥିବା ଦଳ ବାର୍ତ୍ତା ଦେବାକୁ ଚାହିଁଛି। ତେବେ ମୁଖ୍ୟମନ୍ତ୍ରୀ ପଦରୁ କିଛି ବି କମ୍ ହେଲେ ସେ ଗ୍ରହଣ କରିବେ ନାହିଁ ବୋଲି ସଚିନ ସ୍ପଷ୍ଟ କରିଦେଇଥିବାର କୁହାଯାଉଛି। ମାତ୍ର ହାଇକମାଣ୍ଡ ଏଭଳି ମୂଲଚାଲକୁ ମାନିନେବାର ସମ୍ଭାବନା ବି କମ୍। ଆଉ ଏଭଳି ସ୍ଥିତିରେ ଗେହଲଟ ଆଜି ନିଜ ଘରେ ବିଧାୟକମାନଙ୍କର ବୈଠକ କରିବା ସହିତ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ 106 ବିଧାୟକଙ୍କ ସମର୍ଥନ ଥିବା ତାଙ୍କ କ୍ୟାମ୍ପ ଦାବି କରିଛି। ତେବେ ପାଇଲଟ ଏଭଳି ଦାବିକୁ ଖଣ୍ଡନ କରିବା ସହିତ ଗେହଲଟ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା କହିଛନ୍ତି। ଏଣେ ହାଇକମାଣ୍ଡ ସଚିନଙ୍କୁ ମନାଇବା ଲାଗି ଉଦ୍ୟମ କରୁଥିବା କୁହାଯାଉଥିଲେ ମଧ୍ୟ ରାଜସ୍ଥାନ ପିସିସି ମୁଖ୍ୟାଳୟରୁ ସଚିନଙ୍କ ଫଟୋକୁ ଓହ୍ଲାଇ ଦିଆଯିବା ଭିନ୍ନ ସନ୍ଦେହ ସୃଷ୍ଟି କରୁଛି।
ऐसे नहीं तो वैसे, इस तरह का प्रयास मैं समझता हूं देश के इतिहास में पहली बार हुआ होगा और इतिहास कभी भी माफ नहीं करेगा। यहाँ की जनता जवाब दे।
नहीं, आपको विधायकों की बाड़ेबंदी करने की जरूरत क्यों पड़ रही है? जा रहे हैं तो लेके कहाँ जा रहे हैं सर?
कोई बाड़ेबंदी नहीं है।
इतना सस्पेंस किस बात का है? सस्पेंस किस बात का है? हाँ? टोटल कितने हैं नंबर आपके पास कितने हैं ये तो बताइए।
115।
ଏପଟେ ଘରକଳି ପ୍ରଶମିତ କରିବାରେ ବିଫଳ କଂଗ୍ରେସ ବିଜେପି ଉପରେ ନିଶାନା ସାଧିଛି। ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ବିଜେପି କଳବଳ କୌଶଳେ କ୍ଷମତା ହାତାଇବା ଲାଗି ଚକ୍ରାନ୍ତ କରୁଥିବା ଦଳ ଅଭିଯୋଗ କରିଛି। ଏଣେ ଗେହଲୋଟଙ୍କର କିଛି ସମର୍ଥକଙ୍କ ଘର ଉପରେ ଆଜି ଆୟକର ବିଭାଗ ରେଡ୍କୁ ନେଇ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଶାହାଙ୍କ ଉପରେ ବର୍ଷିଛନ୍ତି ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ହୀନ ଚକ୍ରାନ୍ତ ସଫଳ ନ ହେବା ପରେ ବିଜେପି ଚିରାଚରିତ ଢଙ୍ଗରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରି ବିଧାୟକଙ୍କ ଉପରେ ଚାପ ପ୍ରୟୋଗ କରିବା ଲାଗି ଉଦ୍ୟମ କରୁଥିବାର ସେ ଅଭିଯୋଗ କରିଛନ୍ତି।
एक फ्रंटल ऑर्गेनाइजेशन है इनकम टैक्स डिपार्टमेंट, एक है एनफोर्समेंट डायरेक्टरेट और एक है सीबीआई। जब भी प्रजातंत्र की हत्या मोदी सरकार और भाजपा को करनी होती है तो भाजपा के ये तीनों अग्रिम विभाग सबसे पहले आगे आकर खड़े हो जाते हैं।
ରାଜସ୍ଥାନରେ ସଚିନଙ୍କୁ ଆଗ କରି ନିର୍ବାଚନ ଲଢ଼ିଥିଲା କଂଗ୍ରେସ।
ହେଲେ ଭେଟରାନ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲେ ହାଇକମାଣ୍ଡ। ଏହାକୁ ନେଇ ନିରାଶ ସଚିନ ବିଭିନ୍ନ ସମୟରେ ଅସନ୍ତୋଷ ମଧ୍ୟ ଜାହିର କରିଆସୁଥିଲେ। ତେବେ ଗେହଲଟ ସରକାରର ପତନ ଲାଗି ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗକୁ ନେଇ ପୋଲିସ ତାଙ୍କୁ ନୋଟିସ୍ କରିବା ପରେ କ୍ଷୁବ୍ଧ ସଚିନ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ 107 ଦଳୀୟ ଏବଂ 13 ସ୍ୱାଧୀନଙ୍କୁ ମିଶାଇ କଂଗ୍ରେସ ନିକଟରେ 120 ବିଧାୟକଙ୍କର ସମର୍ଥନ ରହିଛି। ସେହିପରି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟିର 3 ଜଣଙ୍କୁ ମିଶାଇ ବିଜେପି ନିକଟରେ 75 ବିଧାୟକଙ୍କ ସମର୍ଥନ ଅଛି। ତେଣୁ ଯଦି କଂଗ୍ରେସ ସଚିନଙ୍କୁ ବହିଷ୍କାର କରେ ଏବଂ ସେ ଆବଶ୍ୟକ ସଂଖ୍ୟକ ବିଧାୟକଙ୍କର ସମର୍ଥନ ଯୋଗାଡ଼ କରିବାରେ ବିଫଳ ହୁଅନ୍ତି, ସେହି କ୍ଷେତ୍ରରେ ଦୃଶ୍ୟପଟ କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଦଳୀୟ ସମୀକରଣ ଦୃଷ୍ଟିରୁ ବିଜେପି ମଧ୍ୟ ସଚିନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାର ସ୍ଥିତିରେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି। ଭାରତରେ 75,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଗୁଗୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ବେଳେ ଏନେଇ ସୂଚନା ଦେଇଛନ୍ତି ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଭାରତରେ 75,000 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ଯୋଜନା ରହିଥିବା କହିଛନ୍ତି ପିଚାଇ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୁନ୍ଦର ପିଚାଇଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଗୁଗୁଲ ଫର୍ ଡିଜିଟାଇଜେସନ ଫଣ୍ଡ ଘୋଷଣା କରିଛନ୍ତି ପିଚାଇ। ଏହି ଅର୍ଥ ଦ୍ୱାରା ପ୍ରଯୁକ୍ତି ବିଦ୍ୟାର ସହାୟତାରେ କୃଷକ, ଯୁବପିଢ଼ି ଏବଂ ଉଦ୍ୟୋଗୀଙ୍କର ବିକାଶ ଲାଗି ଲକ୍ଷ୍ୟ ରଖାଯାଇଛି।
Today, I'm excited to announce the Google for India Digitization Fund. Through this effort, we will invest 75,000 crore rupees, or approximately $10 billion, into India over the next 5 to 7 years. We will do this through a mix of equity investments, partnerships, and operational infrastructure and ecosystem investments.
Ladakh ପରେ ଜମ୍ମୁ ଏବଂ କାଶ୍ମୀର ଗସ୍ତ କରିଛନ୍ତି ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱାଣେ। ଆଗୁଆ ଘାଟି ପରିଦର୍ଶନ କରି ସେନା ମୁତୟନର ସେ ସମୀକ୍ଷା କରିଛନ୍ତି। ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଚେତାବନୀ ଦେଇଛନ୍ତି। ଏଥିସହିତ ଅସ୍ତ୍ରବିରତି ଉଲ୍ଲଂଘନକୁ କୌଣସି ପରିସ୍ଥିତିରେ ମଧ୍ୟ ସହ୍ୟ କରାଯିବ ନାହିଁ ବୋଲି ସେ କହିଛନ୍ତି। ଗତ କିଛି ଦିନ ଧରି ସୀମାରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯିବା ସହିତ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ ପାଇଁ ଉଦ୍ୟମ କରାଯାଉଛି। ମହିଳା କନେଷ୍ଟବଳଙ୍କୁ ମହଙ୍ଗା ପଡ଼ିଛି ମନ୍ତ୍ରୀ ପୁଅଙ୍କୁ ତାଗିଦ। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କୁମାର କନୀଙ୍କ ପୁଅ ପ୍ରକାଶ କରନୀ ଏବଂ ତାଙ୍କୁ ଦୁଇ ସାଙ୍ଗ ଗିରଫ ହେବା ପରେ ସେମାନଙ୍କ ବିରୋଧରେ ଅଭିଯୋଗ ଆଣିଥିବା ମହିଳା କନେଷ୍ଟବଳ ସୁନୀତା ଯାଦବଙ୍କର ବଦଳି ହୋଇଛି। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁରତ ପୋଲିସ କମିଶନର। ଗୁଜରାଟରେ ଲକଡାଉନ କଟକଣା ଥିବାବେଳେ ଗତ 9 ତାରିଖ ରାତିରେ ସ୍ୱାସ୍ଥ୍ୟମନ୍ତ୍ରୀ କୁମାର କନୀଙ୍କ ପୁଅ ଏବଂ ତାଙ୍କର ଅନ୍ୟ ଦୁଇ ବନ୍ଧୁ ବିଧାୟକ ଲେଖାଥିବା ଏକ ଗାଡ଼ିରେ ଯାଉଥିଲେ। ତେବେ ସେମାନେ ରାତିରେ କାହିଁକି ଯାଉଛନ୍ତି ପଚାରିବା ସହିତ ମାସ୍କ ପିନ୍ଧିନଥିବାରୁ ସେମାନଙ୍କୁ ତାଗିଦ କରିଥିଲେ ଡ୍ୟୁଟିରେ ଥିବା ମହିଳା କନେଷ୍ଟବଳ ସୁନୀତା ଯାଦବ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦେଶବ୍ୟାପୀ ଆଜି ଗୋଟିଏ ଦିନରେ 500 ମୁଣ୍ଡ ନେଇଛି ମହାମାରୀ କରୋନା। ତା ସହିତ 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି 28,701 ଜଣ। ବର୍ତ୍ତମାନ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 23,174କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 2,54,427 ଥିବାବେଳେ ଆଖି ବୁଜିଲେଣି 10,289 ଜଣ। ଦିଲ୍ଲୀ ଏବଂ ଗୁଜରାଟରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ବଢ଼ି ଚାଲିଥିବା କରୋନାର ଭୟାବହତା ଭିତରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଫାବିଫ୍ଲୁ ମେଡିସିନ ଦାମ କମିଛି। ଅର୍ଥାତ୍ କମ୍ପାନୀ ପକ୍ଷରୁ ଫାବିଫ୍ଲୁ ମେଡିସିନର ମୂଲ୍ୟ 27% କମାଇ ଦିଆଯାଇଛି। ପୂର୍ବରୁ ଗୋଟିଏ ଟ୍ୟାବଲେଟ୍ର ଦାମ 103 ଟଙ୍କା ଥିଲା, ତାହା ଏବେ 75 ଟଙ୍କାକୁ କମି ଆସିଛି। ଏ ମେଡିସିନକୁ କରୋନାର ସାମାନ୍ୟ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଦିଆଯାଇଥାଏ। ଫାଭିପିରାଭିର ବର୍ଗର ଏହି ଫାବିଫ୍ଲୁ କ୍ଲିନିକାଲ ଟ୍ରାଏଲରେ ସଫଳ ହେବା ପରେ ଉତ୍ପାଦନ ଏବଂ ବିକ୍ରି ପାଇଁ ଗ୍ଲେନମାର୍କକୁ ସବୁଜ ସଂକେତ ଦେଇଛି Drugs Controller General of India DCGI। ଏଣିକି ଲକ୍ଷଣ ନଥିବା କରୋନା ରୋଗୀ ହୋମ୍ ଆଇସୋଲେସନ ରହିବେ। ଲକ୍ଷଣ ନଥିବା ବା ସାମାନ୍ୟ ଲକ୍ଷଣ ଥିବା ସହରାଞ୍ଚଳର ରୋଗୀଙ୍କୁ ହୋମ୍ ଆଇସୋଲେସନ ପାଇଁ ଅନୁମତି ମିଳିବ। ସେଭଳି ଲକ୍ଷଣ ନଥାଇ ପଜିଟିଭ୍ ଚିହ୍ନଟ ହେଲେ ସର୍ତ୍ତମୂଳକ ଭାବରେ ଘରେ ରହି ଚିକିତ୍ସା ହେବାକୁ ଅନୁମତି ମିଳିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯିବ। ସମସ୍ତ 114 ପୌରାଞ୍ଚଳ ଜିଲ୍ଲା ମୁଖ୍ୟାଳୟରେ ହୋମ୍ ଆଇସୋଲେସନ, ସମସ୍ତ ଉପଖଣ୍ଡ ଏବଂ ବ୍ଲକ ମୁଖ୍ୟାଳୟ ରୋଗୀଙ୍କୁ ହୋମ୍ ଆଇସୋଲେସନର ଅନୁମତି ମିଳିବ। ହୋମ୍ ଆଇସୋଲେସନ ସୁବିଧା ଥିଲେ ଘରେ ରହି ଚିକିତ୍ସାର ଅନୁମତି ମିଳିବ। ସେହିପରି ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କ ପାଇଁ ଘରର ଜଣେ ସାବାଳକ ବ୍ୟକ୍ତି ସରକାର ଏବଂ ରୋଗୀଙ୍କ ମଧ୍ୟରେ ସେତୁ ସାଜିବେ। ଘରେ ରହି ଚିକିତ୍ସିତ ହେଉଥିବା ରୋଗୀର ସମସ୍ତ ଦେଖାଶୁଣା କରିବେ ସମ୍ପୃକ୍ତ ବ୍ୟକ୍ତି। ଆଉ ହୋମ୍ ଆଇସୋଲେସନ ନଥିବା ରୋଗୀଙ୍କର ସମସ୍ତ ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା ସରକାର ଯୋଗାଇଦେବେ, ଅର୍ଥାତ୍ ପିପି କିଟ୍ ଠାରୁ ଔଷଧ ପର୍ଯ୍ୟନ୍ତ ସବୁ ରାଜ୍ୟ ସରକାର ଯୋଗାଇଦେବେ। ଏମିତିକି ଖାଦ୍ୟ ଭତ୍ତା ମଧ୍ୟ ସରକାର ଯୋଗାଇଦେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। କିଛି HIV ସଂକ୍ରମିତ, ଅଙ୍ଗ ପ୍ରତିରୋପଣ କରିଥିବା ତଥା କ୍ୟାନ୍ସର, ହୃଦରୋଗୀ, ବୟସ୍କ, ବହୁବିଧ ରୋଗାକ୍ରାନ୍ତଙ୍କୁ ଅନୁମତି ମିଳିବନି ବୋଲି ଅସିତ ତ୍ରିପାଠୀ କହିଛନ୍ତି।
ହୋମ୍ ଆଇସୋଲେସନ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ। ଆମେ ପ୍ରଥମେ ଆଲାଉ କରିବୁ ଅର୍ବାନ୍ ଲୋକାଲ ବଡି, ଆମର 114ଟି ଅର୍ବାନ୍ ଲୋକାଲ ବଡି ବା ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ, NAC ଅଛି ଓଡ଼ିଶାରେ। ତା ଛଡ଼ା ବା ତା ଭିତରେ ଅର୍ବାନ୍ ଲୋକାଲ ବଡି ଭିତରେ ମଧ୍ୟ ଯାଉଛି ଯେତିକି district headquarter town, sub divisional headquarter town ଏବଂ ବ୍ଲକ ହେଡ଼କ୍ୱାର୍ଟର। ସମୟ ସମୟରେ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ଅର୍ବାନ୍ ଏରିଆ ନ ହେଇଥାଇପାରେ, କିନ୍ତୁ ବ୍ଲକ ହେଡ଼କ୍ୱାର୍ଟର ଟାଉନ୍ ଫର୍ଷ୍ଟ ଫେଜ୍ରେ ଏମାନଙ୍କୁ ହୋମ୍ ଆଇସୋଲେସନ୍ କରିବା ପାଇଁ ଆମେ ଏଲାଉ କରିବୁ।
କେବଳ ହୋମ୍ ଆଇସୋଲେସନ୍ ନୁହେଁ, ନିଜ ନିଜ ଅନୁଷ୍ଠାନର କର୍ମଚାରୀଙ୍କ ପାଇଁ ମଧ୍ୟ ବିଭିନ୍ନ ସଂସ୍ଥା କୋଭିଡ କେୟାର ହୋମ୍ ସ୍ଥାପନ କରିପାରିବେ। 10ରୁ 20 ଜଣ ରୋଗୀଙ୍କ ପାଇଁ ଏହି କୋଭିଡ କେୟାର ହୋମ୍ କରାଯାଇପାରିବ। ବଡ଼ ସଂସ୍ଥାମାନଙ୍କୁ କୋଭିଡ କେୟାର ସେଣ୍ଟର ପାଇଁ ଅନୁମତି ମିଳିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ବିଭିନ୍ନ ସଂସ୍ଥା ସହିତ ଅନୁଷ୍ଠାନ ଏବଂ ଧର୍ମୀୟ ଅନୁଷ୍ଠାନକୁ ଅନୁମତି ମିଳିପାରିବ। ଯେଉଁମାନଙ୍କର ସାଧନ ଏବଂ ସାମର୍ଥ୍ୟ ଥିବ, ସେହି ଅନୁଷ୍ଠାନ ତଥା ସଂସ୍ଥାକୁ କୋଭିଡ କେୟାର ହୋମ୍ ପାଇଁ ଅନୁମତି ଦିଆଯିବ। ଏନେଇ ଖୁବ୍ ଶୀଘ୍ର ଏକ ଗାଇଡଲାଇନ୍ ଆସିବ ବୋଲି ପ୍ରେସମିଟ୍ରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ସବୁ ମ୍ୟୁନିସିପାଲ କର୍ପୋରେସନ ଓଡ଼ିଶାର, ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟ, ଇଷ୍ଟ କୋଷ୍ଟ ରେଲୱେ ତାଙ୍କର ସବୁ ସେଣ୍ଟରରେ, ପାରାଦୀପ, ଧାମରା, ଗୋପାଳପୁର ପୋର୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ PSU ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯାହାର ଟାଉନସିପ୍ ଅଛି, କଲୋନୀ ଅଛି, ଫ୍ୟାସିଲିଟିଜ୍ ଅଛି। ସିମିଲାରଲି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ, ଆମର ଯେତିକି ଆପାର୍ଟମେଣ୍ଟ ବ୍ଲକ ସବୁ ଅଛି, ଏଇଭଳିଆ ଏନି ସଂସ୍ଥା ଯେଉଁମାନେ ଛୋଟ ହଉ କି ବଡ଼ ହଉ ଫ୍ୟାସିଲିଟି କ୍ରିଏଟ୍ କରିପାରିବେ, ଆଉ ଯେଉଁଠି ତାଙ୍କର ନିଜର ଏମ୍ପ୍ଲୟିଜ୍ ବା ତାଙ୍କର ନିଜର ମେମ୍ବର୍ସ ବା ତାଙ୍କର ନିଜର ଫଲୋଅର୍ସକୁ ରଖିପାରିବେ, ଯଦି ସେମାନେ ପଜିଟିଭ୍ ଟେଷ୍ଟ ହେଲେ ଆଇସୋଲେସନ୍ କରିବା ପାଇଁ ୱିଦିନ୍ କଣ୍ଡିସନ୍ସ ଆମେ ତାଙ୍କୁ ଏଲାଉ କରିବୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।